ଦିଲ୍ଲୀରେ କାୟା ମେଲାଇଛି ସ୍ୱାଇନ୍ ଫ୍ଲୁ। ଚଳିତ ବର୍ଷ ଦିଲ୍ଲୀରେ ଗତ କିଛି ବର୍ଷ ତୁଳନାରେ ସ୍ୱାଇନ୍ ଫ୍ଲୁ ମାମଲାରେ ବଡ଼ ବୃଦ୍ଧି ଦେଖାଯାଇଛି। ରିପୋର୍ଟ ମୁତାବକ, ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଏଥର ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 8 ଗୁଣା ବଢ଼ିଯାଇଛି। ଏହାକୁ ନେଇ ଦିଲ୍ଲୀବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ସ୍ୱାଇନ୍ ଫ୍ଲୁ ହେଉଛି ଇନଫ୍ଲୁଏଞ୍ଜା ଏ ଭାଇରସ୍, ବିଶେଷ କରି H1N1 virus ସହ ଜଡ଼ିତ। ସାଧାରଣ ଫ୍ଲୁ ଭଳି ଏହାର ଲକ୍ଷଣ ମଧ୍ୟ ଦେଖାଯାଇପାରେ। ତେଣୁ ଆରମ୍ଭରୁ ଲକ୍ଷଣ ଚିହ୍ନିବା ନିହାତି ଜରୁରୀ। ତେବେ ସ୍ୱାଇନ୍ ଫ୍ଲୁର ଲକ୍ଷଣ କ'ଣ? ଜ୍ୱର, ଥଣ୍ଡା ଲାଗିବା, କାଶ, ଗଳା ଦରଜ, ମୁଣ୍ଡବିନ୍ଧା, ଶରୀରରେ ଯନ୍ତ୍ରଣା ଓ ଅତ୍ୟଧିକ ଦୁର୍ବଳ ଲାଗିବା ଏହାର ସାଧାରଣ ଲକ୍ଷଣ। କିଛି ଲୋକଙ୍କଠାରେ ନାକରୁ ପାଣି ବା ନାକ ବନ୍ଦ ହେବା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଶିଶୁମାନଙ୍କଠାରେ ବାନ୍ତି କିମ୍ବା ଝାଡ଼ା ଭଳି ଲକ୍ଷଣ ମଧ୍ୟ ହୋଇପାରେ। ଅଧିକାଂଶ କ୍ଷେତ୍ରରେ ଫ୍ଲୁ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଏହାକୁ H1N1 ବୋଲି ନିଶ୍ଚିତ କରାଯାଇପାରିବ ନାହିଁ। ଆବଶ୍ୟକ ହେଲେ ଡାକ୍ତରଙ୍କର ପରାମର୍ଶ ଓ ଟେଷ୍ଟ ମାଧ୍ୟମରେ ସଂକ୍ରମଣ ଚିହ୍ନିତ କରାଯାଏ। ବିଶେଷ କରି ଅଧିକ ଜ୍ୱର, ଶ୍ୱାସକଷ୍ଟ, ଛାତିରେ ଯନ୍ତ୍ରଣା, ଅତ୍ୟଧିକ ଦୁର୍ବଳତା କିମ୍ବା ଲକ୍ଷଣ ଦ୍ରୁତ ଭାବେ ବଢ଼ିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ବିରୋଜ ନ୍ୟୁଜ୍।